So hello everyone, welcome to Physics Wallah OPSC Wallah। ଯେମିତିକି ପ୍ରତ୍ୟେକ ଷ୍ଟୁଡେଣ୍ଟ ସମସ୍ତେ ଚାହାନ୍ତି, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଚାହାନ୍ତି ଯେ ତାଙ୍କର ଗ୍ରାଜୁଏସନ୍ ସରିଲା ପରେ ସେମାନେ କମ୍ପିଟିଟିଭ୍ ଏକ୍ଜାମ୍ର ପ୍ରିପାରେସନ୍ସ କରିବେ, କାହିଁକି ନା ସମସ୍ତଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର ସ୍ୱପ୍ନ ସମସ୍ତଙ୍କର, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟଙ୍କର ଥାଏ ଯେ କେମିତି ଆମର ଗ୍ରାଜୁଏସନ୍ ସରୁ, ତାପରେ ଆମେ ଗୋଟେ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବୁ ଆଣ୍ଡ ଗୋଟେ ଗୁଡ୍ ସୋର୍ସ ଅଫ୍ ଇନକମ୍, ଗୋଟେ ପରମାନେଣ୍ଟ ସୋର୍ସ ଅଫ୍ ଇନକମ୍ ଆମକୁ ଦରକାର, ଯାହା ପାଇଁକି ମୋ ପରିବାର ଆରାମସେ ଠିକ୍ଠାକ୍ ଚଳିପାରୁ ଆଣ୍ଡ ଫ୍ୟୁଚର ଷ୍ଟାବିଲିଟି ମଧ୍ୟ ରହୁ। ଆଣ୍ଡ ଏଇ ଜିନିଷ ପାଇଁକି ଗଭର୍ଣ୍ଣମେଣ୍ଟ ଜବ୍ ଠାରୁ ଭଲ source of income, permanent stability source of income କିଛି ନାହିଁ। ଆପଣମାନେ ମଧ୍ୟ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଆଣ୍ଡ ତା ପାଇଁ ପିଲାମାନେ ନା ପାଠ ପଢ଼ିବାକୁ ପଡ଼େ, କମ୍ପିଟିଟିଭ୍ ଏକ୍ଜାମ୍ ଦେବାକୁ ପଡ଼େ। ଆଣ୍ଡ ଯେତେବେଳେ ପିଲାମାନେ କମ୍ପିଟିଟିଭ୍ ଏକ୍ଜାମ୍ର ପ୍ରିପାରେସନ୍ ଷ୍ଟାର୍ଟ କରନ୍ତି, 80% ପ୍ଲସ୍ ଷ୍ଟୁଡେଣ୍ଟ, ମୁଁ ଇଭେନ୍ 90% ପ୍ଲସ୍ ଷ୍ଟୁଡେଣ୍ଟ କହିଲେ ବି ଅତ୍ୟୁକ୍ତି ହେବନି, ସମସ୍ତଙ୍କର ଗୋଟେ ବହୁତ ବଡ଼ ଡର ରହିଯାଏ। କାହା ଉପରେ ନା ମ୍ୟାଥ୍ସ ଉପରେ। ମ୍ୟାଥ୍ସ ନୋ ଡାଉଟ୍ ଆପଣଙ୍କର ହାଇସ୍କୁଲରେ ଭଲ ହେଉଥିବ, 10th କ୍ଲାସ୍ରେ ଭଲ ମାର୍କ ମଧ୍ୟ ରଖିଥିବେ ମ୍ୟାଥ୍ସରେ, କିନ୍ତୁ ସେଇ ମ୍ୟାଥ୍ର ସଲ୍ୟୁସନ୍ ପ୍ରୋସିଜ୍ୟୁର ଆଣ୍ଡ ଏଇ ମ୍ୟାଥ୍ସର ସଲ୍ୟୁସନ୍ ପ୍ରୋସିଜ୍ୟୁର ଭିତରେ ପିଲାମାନେ ଡିଫରେନ୍ସ ରୁହେ। ଏଇଥିରେ ଆପଣଙ୍କୁ ଆକ୍ୟୁରେସି ଦରକାର ଆଣ୍ଡ that two speed ମଧ୍ୟ ଦରକାର। ଆଣ୍ଡ ଯାହା ପାଇଁ କି ପିଲାମାନଙ୍କର, ଯେଉଁମାନେ କମ୍ପିଟିଟିଭ୍ ଏକ୍ଜାମ୍ ପ୍ରିପେୟାର କରନ୍ତି, ମ୍ୟାଥ୍ ପ୍ରତି ତାଙ୍କର ଗୋଟେ ଭୟ ଆସିଯାଏ, ଯେଉଁଟାକି ମ୍ୟାଥ୍ ପିଲାମାନେ ଏତିକି ଡରେଇବା ବାଲା ଜିନିଷ ନୁହଁ, ଯଦି ଆମେ ପ୍ରପରଲି ତାର କନସେପ୍ଟକୁ, ଫାଉଣ୍ଡେସନକୁ, ତାର ସିଲାବସ୍କୁ କମ୍ପ୍ଲିଟ୍ କରିବା, ତାପରେ ଠିକ୍ ସେ ରିଭିଜନ ଆଣ୍ଡ ପ୍ରାକ୍ଟିସ୍ କରିବା। ସୋ ଆପଣ ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ, ସେ ଚାହେ SSC CGL, CHSL ହଉ, ବ୍ୟାଙ୍କିଂ ହେଇଯାଉ, ରେଲୱେ ହେଇଯାଉ, OPSC ହେଇଯାଉ, OSSC ହେଇଯାଉ, OSSSC ହେଇଯାଉ, OPRB ହେଇଯାଉ, ଟିଚିଂ ଏକ୍ଜାମ୍ ହେଇଯାଉ, ସବୁ ଏକ୍ଜାମ୍ ପାଇଁକି ମ୍ୟାଥ୍ ନିହାତି ଆପଣଙ୍କର ଆବଶ୍ୟକ। ଆପଣମାନେ ମଧ୍ୟ ଜାଣିଛନ୍ତି, ଯଦି ମ୍ୟାକ୍ସିମମ୍ ପିଲା କେଉଁ ସବଜେକ୍ଟରେ ଫସନ୍ତି, ସେଇଆ ହେଉଛି ମ୍ୟାଥ୍ସ। ମୁଁ ମ୍ୟାଥ୍ସକୁ ଆପଣଙ୍କୁ ଡରିବାକୁ ଚାହୁଁନି, ମୁଁ ଚାହୁଁଛି ଯେ ମ୍ୟାଥ୍ସକୁ ବୁଝନ୍ତୁ ବା ଜାଣନ୍ତୁ ଯେ ମ୍ୟାଥ୍ସଟା କେତେ ଇଜି ଆଣ୍ଡ କେମିତି ପଢ଼ିଲେ ସେ ଇଜି ହେବ। ମ୍ୟାଥ୍ସ ପ୍ରତି ଆପଣଙ୍କ ଦୁର୍ବଳତା ରହୁଛି, ସେ ୱିକନେସ୍କୁ କେମିତି ଆପଣ ଷ୍ଟ୍ରେନ୍ଥ ବନେଇବେ, ସେଇ ଜିନିଷ ପାଇଁ ପିଲାମାନେ ମୁଁ ଆଜି ଆପଣଙ୍କ ସାମ୍ନାକୁ ଆସିଛି। ହେଲା, ମୁଁ ଚାହିଁବି ପ୍ରଥମେ ଯେ ଆପଣ ସେ ମ୍ୟାଥ୍ସର ସେ ସିଲାବସ୍କୁ ଦେଖିଦିଅନ୍ତୁ, ସେ କଣ୍ଟେଣ୍ଟକୁ ଦେଖିଦିଅନ୍ତୁ, ଯେଉଁଟାକି ସବୁ ଏକ୍ଜାମ୍ ପାଇଁକି ଆମକୁ ପଢ଼ିବାକୁ ପଡ଼ିଥାଏ। କ'ଣ ମୋତେ କୁହନ୍ତୁ, ଆପଣମାନଙ୍କୁ ଏଇଆ ହିଁ ରହୁଛି କି ମ୍ୟାଥ୍ର syllabus? Percentage, profit loss, simple interest, compound interest, ratio, proportion, alligation, average, partnership, ages, ତା ସହିତ ଆପଣଙ୍କର time and work, pipes and cistern, time and distance, boat and stream, trains, ଏଇଆ ରହୁଛି କି? ତା ସହିତ ଆମର କ'ଣ ଏଇଆ ରହୁଛି? Number system, remainder theorem, HCF, LCM, simplifications, arithmetic progression, geometric progression ବା ଯାହାକୁ ଆମେ APGP କହୁଛେ। ତାପରେ କ'ଣ ଆମର data interpretation, Caselette DI, statistics, permutations, combinations, probability ରହୁଛି। ତା ସହିତ କ'ଣ ଆମର ମେନ୍ସୁରେସନ୍ସର 2D, 3D, geometry, coordinate geometry, trigonometry, height and distance, algebra ରହୁଛି ନା? ତା ସହିତ ଆଉ କ'ଣ ରହୁଛି ପିଲାମାନେ? ତା ସହିତ ଆମର ରହୁଛି କି set theory, relation and function, quadratic equation, linear equation, cubic equation, calculus of one variable, sequence and series and logarithm। ତ ଏଇଆ ହେଉଛି କ'ଣ ନା ଆପଣ ଯେକୌଣସି ବି ଏକ୍ଜାମ୍ ପ୍ରିପେୟାର କରନ୍ତୁ, ଆ ବାହାରକୁ ମ୍ୟାଥ୍ସ ନାହିଁ, ଏତିକି ହିଁ ପିଲାମାନେ ଆପଣଙ୍କର ଆସିବ। ଆଣ୍ଡ ଗ୍ରାଜୁଏସନ୍ ସରିଲା ପରେ ପିଲା କ'ଣ କରନ୍ତି? ସାଧାରଣ ଭାବରେ ମ୍ୟାକ୍ସିମମ୍ ପିଲା OSSC, OSSSC, OPRB ପାଇଁକି ମ୍ୟାକ୍ସିମମ୍ ପିଲା ଆପ୍ଲାଏ କରନ୍ତି। କିଛି ପିଲା ଥାଆନ୍ତି ଯେଉଁମାନେ କି ଟିଚିଂ ଏକ୍ଜାମ୍ ପାଇଁ ମଧ୍ୟ ଆପ୍ଲାଏ କରନ୍ତି। ତ ଏଇଆ ପିଲାମାନେ କମ୍ପ୍ଲିଟ୍ ସିଲାବସ୍। ଇଭେନ୍ ଆପଣ SSC CGL, CHSL, ଯଦି ରେଲୱେ ଏକ୍ଜାମ୍ ବି ଦେଉଛନ୍ତି, ତ ଆ ଭିତରେ ହିଁ ରହିଥାଏ, ଆ ବାହାରକୁ ଆଉ କିଛି ସିଲାବସ୍ ଆପଣଙ୍କର ଯାଏନି। ଯଦି ବି ଯାଉଥିବ ଗୋଟେ ଦୁଇଟା, ତାକୁ ବି ଆମେ କଭର କରିପାରିବା, ହେଲା। ବଟ୍ ମୋ କହିବା ମାନେ ଏଇ ସବୁ ଟପିକକୁ ଆମେ କୋଉଠୁ ଷ୍ଟାର୍ଟ କରିବା, କୋଉ ଚାପ୍ଟରରୁ ଷ୍ଟାର୍ଟ କରିବା? ଯଦି ଆପଣ ଜିରୋ ଲେଭେଲରେ ଅଛନ୍ତି, ଗୋଟେ ପିଲା କହିଲା, "ସାର୍, ମୁଁ ଜିରୋ ଲେଭେଲରେ ଅଛି, ମୁଁ କୋଉଠୁ ଷ୍ଟାର୍ଟ କରିବି ମ୍ୟାଥ୍ସ, ସୋ that ମୋର ମ୍ୟାଥ୍ସଟା ଭଲ ହେବ?" ହେଲା, ମୁଁ ସେଇ ଜିନିଷ ଉପରେ ପିଲାମାନେ ଟିକେ ଆପଣଙ୍କୁ ଆଜି ଗାଇଡେନ୍ସ ଦେବା ପାଇଁ ଆସିଛି। ମୁଁ ଆପଣଙ୍କୁ ସବୁବେଳେ କହିବି ଯେ ପ୍ରଥମେ ଆପଣ ମ୍ୟାଥ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ପାଖରେ କେତୋଟି ଜିନିଷ ଉପରେ ଭଲ ଆଇଡ଼ିଆ ଥିବା କଥା ବା ନଲେଜ ଥିବା କଥା ବା କେଉଁ ଜିନିଷ ଉପରେ ଆପଣ ଟିକେ ଭଲସେ ପ୍ରାକ୍ଟିସ୍ କରିବା କଥା। ସେଇଆ ହେଉଛି ପିଲା, ମୁଁ କହିବି ଆପଣଙ୍କୁ 1 ଟୁ 100 ଯାଏ, 1 ଟୁ 100 ଯାଏ ଆପଣଙ୍କ ଟେବଲ୍ ବା ଯାହାକୁ ଆପଣ ଓଡ଼ିଆରେ ପଣକିଆ କହୁଛନ୍ତି, ଏ ଟେବଲ ଆପଣଙ୍କୁ ମନେ ରଖିବା ଦରକାର। ମୁଁ କହୁନି ଯେ ଆପଣ ପାଣି କରିଦିଅନ୍ତୁ, ବଟ୍ କେମିତି କ୍ୱିକଲି ସଲ୍ଭ ହେବ ସେଟା ଆପଣ ଶୀଘ୍ର କରିପାରିବା କଥା, ବା minimum use of pen and paper। ଯଦି ଆପଣଙ୍କୁ କିଏ ଗୋଟେ ପଚାରିଦେଲା 85 ପଞ୍ଚା କେତେ, ତ ଆପଣ କହିପାରୁଥିବା କଥା 85 ପଞ୍ଚା କେତେ ହେଲା, 425 କରି କହିପାରୁଥିବା କଥା। ତ ଏଇ ଜିନିଷ କେମିତି କ୍ୱିକଲି ହେବ ତା ଉପରେ ଟିକେ ଆପଣଙ୍କୁ ଭଲ ଆଇଡ଼ିଆ ଦରକାର। ଆଣ୍ଡ ଏଇଟା ମୁଁ ଆପଣଙ୍କୁ କରେଇବି ପିଲାମାନେ, ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଲେଖୁଛି ଯେ 1 ଟୁ 100 ଯେ ଆପଣଙ୍କ ପଣିକିଆ ଦରକାର, 1 ଟୁ 100 ଯାଏ ଆପଣଙ୍କର ସ୍କୋୟାର ଦରକାର ଜାଣିବାଟା, କେମିତି ସ୍କୋୟାର ବାହାର କରିବେ। 1 ଟୁ 20 ଯେ ଆପଣଙ୍କୁ କ୍ୟୁବ୍ ଜାଣିବାକୁ ପଡ଼ିବ, 1 ଟୁ 20 ଯେ ଆପଣଙ୍କୁ କ୍ୟୁବ୍ ଜାଣିବାକୁ ପଡ଼ିବ। ତାପରେ ଆପଣଙ୍କୁ ସ୍କୋୟାର ରୁଟ୍ କେମିତି କଢ଼ାଯାଏ, ସ୍କୋୟାର ରୁଟ୍ କେମିତି କଢ଼ାଯାଏ ଆପଣଙ୍କୁ ଏଇଆ ଜାଣିବାକୁ ପଡ଼ିବ। ମ୍ୟାଥ୍ କୋଉଠୁ ଷ୍ଟାର୍ଟ କରିବା କଥା? ମୁଁ ତ କହିବି ପ୍ରଥମେ ଏସବୁ ଜିନିଷକୁ ଆଗେ ଆପଣ ଶିଖି ଯାଆନ୍ତୁ, ତାପରେ ଆମେ ଚାପ୍ଟର ବା ଟପିକ୍ ଷ୍ଟାର୍ଟ କରିବା। କ୍ୟୁବ୍ ରୁଟ୍ ଜାଣିବା କଥା, କ୍ୟୁବ୍ ରୁଟ୍ ଜାଣିବା କଥା। ତାପରେ ପରସେଣ୍ଟେଜ କାଲକୁଲେସନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପରସେଣ୍ଟେଜ କାଲକୁଲେସନ ଜାଣିବା କଥା, ପରସେଣ୍ଟେଜ କ୍ୟାଲକୁଲେସନ ଆପଣଙ୍କୁ ଜାଣିବାକୁ ପଡ଼ିବ। ପରସେଣ୍ଟେଜ କାଲକୁଲେସନ ଠିକ ଅଛି ନା? ତାପରେ ପିଲାମାନେ ଟ୍ରିକି ମଲ୍ଟିପ୍ଲିକେସନ ଗୁଡ଼ାକ, ଟ୍ରିକି ମଲ୍ଟିପ୍ଲିକେସନ ଆପଣଙ୍କୁ ଜାଣିବାକୁ ପଡ଼ିବ, tricky multiplication and division ଆପଣଙ୍କୁ ଜାଣିବାଟା ନିହାତି ଜରୁରୀ। ଆଉ ଏଇ ଜିନିଷ ମୁଁ ଆପଣଙ୍କୁ ଫ୍ରିରେ ଆ ଉପରେ ମଧ୍ୟ କ୍ଲାସ୍ ଦେଇଦେବି, ଗୋଟା ଗୋଟା ଆପଣଙ୍କ ପାଇଁକି ଟପିକ୍ ଉପରେ ଗୋଟେ ଗୋଟେ କ୍ଲାସେସ୍ ମୁଁ ନେଇକି ଆସିବି। ସୋ ମୁଁ ଚାହିଁବି ବା ମୁଁ ସଜେଷ୍ଟ କରିବି ଯେ ଯେତେବେଳେ କୌଣସି ପିଲା ଷ୍ଟାର୍ଟ କରୁଛି, କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି, ସୋ ମ୍ୟାଥ୍ସର ପ୍ରଥମେ ଏସବୁ ଜିନିଷକୁ ସେ ଜାଣି ରଖୁ। 1 ରୁ 100 ଯାଏ ପଣିକିଆ, 1 ରୁ 100 ଯାଏ ସ୍କୋୟାର, 1 ରୁ 20 ଯାଏ କ୍ୟୁବ୍, ସ୍କୋୟାର ରୁଟ୍ କେମିତି ବାହାର କରିବେ, କ୍ୟୁବ୍ ରୁଟ୍ କେମିତି ବାହାର କରିବେ, ତା ସହିତ ଆପଣ ପରସେଣ୍ଟେଜ କ୍ୟାଲକୁଲେସନ୍ କେମିତି ରହିବ, ତାପରେ ଟ୍ରିକି ମଲ୍ଟିପ୍ଲିକେସନ୍ ଡିଭିଜନ କେମିତି କରିବେ, ଏଇଟା ପ୍ରଥମେ ଆପଣମାନେ ଶିଖିବା କଥା। ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ। ଏଇଟା ସରିଲା ପରେ ପିଲାମାନେ ଫର୍ଷ୍ଟ ଚାପ୍ଟର ଯେଉଁଟା ଆପଣ ଷ୍ଟାର୍ଟ କରିବା କଥା ସେଇଆ ହେଉଛି ପରସେଣ୍ଟେଜ। ମୁଁ କାହିଁକି ପରସେଣ୍ଟେଜ କହୁଛି ଆପଣ ମନେ ରଖନ୍ତୁ ଯେ percentage is the backbone of arithmetics କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଏମିତି କୌଣସି ଗୋଟେ ଟପିକ୍ ନାହିଁ ଯେଉଁ ଟପିକ୍ରେ କି ପରସେଣ୍ଟେଜର ଡାଇରେକ୍ଟଲି ବା ଇନଡାଇରେକ୍ଟଲି ଆମେ ୟୁଜ୍ ନଥିବ। ସେଥିପାଇଁ ମୁଁ ସବୁବେଳେ ଯେତେବେଳେ କୌଣସି ବ୍ୟାଚ୍ ବି ଷ୍ଟାର୍ଟ କରେ ନା, ମ୍ୟାକ୍ସିମମ୍ ଟାଇମ୍ ମୁଁ ପରସେଣ୍ଟେଜରୁ ହିଁ ଷ୍ଟାର୍ଟ କରିଥାଏ, ଯେତେବେଳେ କୌଣସି ଫ୍ରେଶ୍ ବ୍ୟାଚ୍ ନୂଆ ବ୍ୟାଚ୍ ଷ୍ଟାର୍ଟ କରେ, because percentage is the backbone of arithmetics ହେଲା। ତାପରେ profit loss, percentage and profit loss ଉପରେ କିଛି ବି ଡିଫରେଣ୍ଟ ନାହିଁ। ପରସେଣ୍ଟେଜର ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସେ, ପ୍ରଫିଟ୍ ଲସ୍ରେ ବି ସେଇ ଟାଇପ୍ ଅଫ୍ କ୍ୱେଶ୍ଚିନ୍ସ ଆସେ। ସୋ ପରସେଣ୍ଟେଜ ପ୍ରଫିଟ୍ ଲସ୍ ଯଦି ଆମେ ଗୋଟେ ଟପିକ୍ ଚାପ୍ଟର ବି କହିବା ତାହେଲେ ବି ବେଶୀ କିଛି ଅତ୍ୟୁକ୍ତି ହେବନି। ତାଙ୍କ ସହିତ ପୁରା ଡାଇରେକ୍ଟଲି ରିଲେଟ୍ କରେ ସିମ୍ପଲ ଇଣ୍ଟରେଷ୍ଟ, ତାଙ୍କ ସହିତ ରିଲେଟ୍ କରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାହେଲେ ଏଇ ଚାରୋଟି ଚାପ୍ଟରକୁ ପିଲାମାନେ ଆପଣ ଗୋଟେ ମଡ୍ୟୁଲ ବି ନେଇପାରିବେ। ଆଉ ଯଦି ଆପଣ ପରସେଣ୍ଟେଜ ଭଲସେ ଶିଖିଗଲେ ଏ ଚାରୋଟି ଟପିକ୍ ଆପଣଙ୍କୁ କଭର ଶିଖିବା ପାଇଁ ବା କଭର କରିବା ପାଇଁ ଆଉ ବେଶୀ ଟାଇମ୍ ଲାଗିବନି। ତ ଏଇ ଚାରୋଟି ଟପିକକୁ ମିଶେଇକିରି ଆମେ ଗୋଟେ ଚାପ୍ଟର ମଧ୍ୟ କହିପାରିବା, କିଛି ଅତ୍ୟୁକ୍ତି ନାହିଁ। ତାପରେ ଆସିବେ ratio proportion, alligation, average, partnership and AGS। ମୁଁ ଯେମିତି ଆପଣଙ୍କୁ କହିଲି ଯେ percentage, profit loss, simple interest, compound interest ଗୋଟେ ମଡ୍ୟୁଲ, ଇଏ ଆପଣଙ୍କର ସେକେଣ୍ଡ ମଡ୍ୟୁଲ। ମାନେ ଏମାନଙ୍କର ଡାଇରେକ୍ଟଲି ରିଲେସନ୍ସ ରହୁଛି ନିଜ ନିଜ ଟପିକ୍ ଭିତରେ। ରେସିଓ ପ୍ରପୋର୍ସନ ଯାହା, ଏଲିଗେସନ୍ସ ତାହା, ସେଇ ସେମ୍ ଜିନିଷ ଗୁଡ଼ାକ ଆଭରେଜରେ ୟୁଜ୍ ହୁଏ, ସେମ୍ ଜିନିଷ ଗୁଡ଼ାକ ପାର୍ଟନରସିପ୍, ସେମ୍ କାଲକୁଲେସନ୍ ଆପଣଙ୍କର ଏଜିଏସ୍ରେ ୟୁଜ୍ ହୁଏ। ଆଉ ଏଇ ତିନିଟା ତ ଡାଇରେକ୍ଟଲି ପିଲାମାନେ ରିଲେଟ୍ କରେ, ଏଇ ତିନିଟା ଆପଣ ଡାଇରେକ୍ଟ ରିଲେଟ୍ କରେ କିଏ ନା ରେସିଓ ପ୍ରପୋର୍ସନ, ଏଲିଗେସନ୍ ଆଣ୍ଡ ଆପଣଙ୍କର ପାର୍ଟନରସିପ୍। ଇଏ ଡାଇରେକ୍ଟ ରିଲେଟ୍ କରେ, ସେମ୍ ଟାଇପ୍ ଅଫ୍ କ୍ୱେଶ୍ଚିନ୍ସ ଥାଏ। ଇଭେନ୍ ତ ଆପଣ ଜାଣି ବି ପାରିବେନି ଯେ କୋଉଟା କାହାର କ୍ୱେଶ୍ଚିନ୍ସ କହିକି ବେଳେବେଳେ ଏକ୍ଜାମରେ ଆସିଲେ। ତ ତାପରେ ଆପଣ ଏଇ ପାର୍ଟକୁ ଆସିକି ଆକୁ କଭର କରିବା କଥା ନା, ଆକୁ ଆପଣ ଗୋଟେ ନୋଟ୍ ବନେଇକି ଲେଖନ୍ତୁ ଯେ ଆପଣଙ୍କୁ ଏଇ ସବୁ ଟପିକ୍ ଉପରେ ପ୍ରଥମେ ଏକ୍ସପର୍ଟ ହେବାର ଅଛି ବା ଏସବୁ ଟପିକ୍ର ଆପଣଙ୍କୁ ଫଣ୍ଡାମେଣ୍ଟାଲ ବା ଫାଉଣ୍ଡେସନଟାକୁ କ୍ଲିୟର କରିବାର ଅଛି। ଆସନ୍ତୁ ନେକ୍ସଟ, ତାପରେ ଦେଖନ୍ତୁ ଏଇ ଯୋଉ ପାଞ୍ଚଟା ଟପିକ୍ ଦେଖୁଛନ୍ତି ପିଲାମାନେ, ମୁଁ ଆକୁ ଥର୍ଡ ମଡ୍ୟୁଲ କହିବି। ଆପଣ ସିଷ୍ଟମାଟିକଲି ପଢ଼ିବେ। ମୁଁ ଯାହା ଫର୍ଷ୍ଟ ଦେଖିଲି, ସେକେଣ୍ଡ ଦେଖିଲି, ଏଇଟା ଆପଣଙ୍କୁ ଥର୍ଡ ଦେଖାଉଛି। ସେ କିଏ ଆସିଯିବ? Time and work, pipes and cistern, time and distance, boat and stream and trains।
ଏଇ ଦୁଇଟା ପିଲାମାନେ ଚାପ୍ଟର ସେମ୍, ଆଉ ଏଇ ଦୁଇଟା ଚାପ୍ଟର ପିଲାମାନେ ସେମ୍। ଆଉ କନସେପ୍ଟ ଗୋଟିଏ କନସେପ୍ଟ ଏ ପାଞ୍ଚଟା ଟପିକରେ ମଧ୍ୟ ୟୁଜ୍ ହେଇଥାଏ। ଆକୁ ଆମେ ଥର୍ଡ ମଡ୍ୟୁଲ ମଧ୍ୟ କହିପାରିବା। ତ ଯେମିତି ସିଷ୍ଟମାଟିକଲି ଦେଖେଇଲି, ସେମିତି ଏକ୍ଜାକ୍ଟଲି ଆପଣ ପଢ଼ି ଚାଲନ୍ତୁ, ହେଲା। ତାପରେ ଆସିଯାଆନ୍ତୁ ପିଲାମାନେ, ତାପରେ ଆସିଯାଆନ୍ତୁ ଏଇ ପାର୍ଟକୁ, କୋଉଟା? ତାପରେ ଆସିଯିବେ number system, remainder theorem, HCF, LCM, simplification, APGP, ହେଲା। ଆଉ ଏଇଟା ହେଉଛି ଆପଣଙ୍କ 4 ନମ୍ବର ମଡ୍ୟୁଲ। ଆଣ୍ଡ ଆପଣ ବି ଜାଣିଛନ୍ତି ଇଏ ପିଲାମାନେ ପ୍ରାୟ ସବୁ ଆପଣଙ୍କର କୋରିଲେଟ୍ ବା ଇଣ୍ଟର ରିଲେଟେଡ୍ ରହୁଛି। ତ ଆର ମଧ୍ୟ ଆପଣଙ୍କୁ ନୋଟ୍ସ, ଯେତେବେଳେ ଆପଣ ମ୍ୟାଥ୍ସ ଆସୁଛନ୍ତି, ମାନେ ଯଦି ଆପଣ ସବୁ କମ୍ପିଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯଦି ଆପଣ OSSC CGL ପାଇଁ ବି ଆପ୍ଲାଏ କରୁଛନ୍ତି, ଯଦି ଆପଣ OSSSC ପାଇଁ ବି ଆପ୍ଲାଏ କରୁଛନ୍ତି, ଯଦି ଆପଣ ଓଡ଼ିଶା ପୋଲିସ ଏକ୍ଜାମ୍ ପାଇଁ ବି ଆପ୍ଲାଏ କରୁଛନ୍ତି, ଯଦି ଆପଣ SSC CGL ପାଇଁ ବି ପ୍ରିପେୟାର କରୁଛନ୍ତି, CHSL ପାଇଁ ପ୍ରିପେୟାର କରୁଛନ୍ତି, ମଲ୍ଟିଟାସ୍କିଂ ପାଇଁ ବି ପ୍ରିପେୟାର କରୁଛନ୍ତି, ଇଭେନ୍ ରେଲୱେ ଏକ୍ଜାମ୍ ପାଇଁ ବି ପ୍ରିପେୟାର କରୁଛନ୍ତି, ତାହେଲେ ମୁଁ ଯାହା ଯାହା ଆପଣଙ୍କୁ ବର୍ତ୍ତମାନ ଦେଖାଉଛି ବୋର୍ଡ଼ରେ, ଏ ସବୁ ଉପରେ ଆପଣଙ୍କୁ ପ୍ରଥମେ ଫଣ୍ଡାମେଣ୍ଟାଲ ବା ଫାଉଣ୍ଡେସନ ଆପଣଙ୍କୁ ପ୍ରଥମେ କ୍ଲିୟର କରିବାକୁ ପଡ଼ିବ। ଆଉ ଏଇଟା ସବୁ ଲେଖିକି ରଖନ୍ତୁ, କେମିତି କରିବେ, କୋଉଠୁ କରିବେ, ସେ ଜିନିଷ ମଧ୍ୟ ମୁଁ ଆପଣଙ୍କୁ ବତେଇବି, ହେଲା। ତାପରେ ପିଲାମାନେ ଆମର data interpretations, caselet DI, statistic, permutations, combinations, probability, ଆକୁ ମୁଁ ଫିଫ୍ଥ ମଡ୍ୟୁଲ କହିପାରିବି। ଆ ଉପରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଭାବରେ, ଇଭେନ୍ ଯେଉଁମାନେ OSSC CGL ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କର ପ୍ରିଲିମ୍ସରେ ପିଲାମାନେ ଏଇଠୁ ଖାଲି ତାଙ୍କର 30 ମାର୍କ ଆସିଯାଉଛି। DI and କେସଲେଟ୍ DIରୁ ତାଙ୍କର 30 ମାର୍କ ଖାଲି ସେଇଠୁ ହିଁ ଆସୁଛି, ହେଲା। ଆଣ୍ଡ ଆଜିକାଲି ପ୍ରତ୍ୟେକ ଏକ୍ଜାମରେ DI ଆସିବା ଷ୍ଟାର୍ଟ ବି ହେଇଗଲାଣି। ଲେଭେଲ ଟିକେ ଇଜି ରହୁଛି, ଲେଭେଲ ଟିକେ ମଡରେଟ୍ ଆଣ୍ଡ ଟଫ୍ ରହୁଛି ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମକୁ ନେଇକି, ବଟ୍ ଆସୁଛି ତ ପ୍ରତ୍ୟେକ ଏକ୍ଜାମରେ ପ୍ରାୟତଃ। ତ ଆ ଉପରେ ମଧ୍ୟ ଆପଣଙ୍କୁ ନୋଟ୍ସ ବନେଇବାକୁ ପଡ଼ିବ। ତାପରେ ଆସି ଯାଆନ୍ତୁ ପିଲାମାନେ, ଏଇଟା ଆପଣଙ୍କର ସବୁଥିରୁ ଇମ୍ପୋର୍ଟାଣ୍ଟ ଟପିକ୍, ଯୋଉଟାକୁ ପିଲାମାନେ ଡରନ୍ତି ଆକ୍ଚୁଆଲି। ଆ ପଛରେ ଡରିବାର କାରଣ ବି ଅଛି ପିଲାମାନେ। ଡରିବାର କାରଣ ହେଲା ଏଇଆ ଯେ ଯେହେତୁ ପ୍ରତ୍ୟେକ ଏକ୍ଜାମରେ ଏ ସବୁ ଉପରୁ କୋଶ୍ଚିନ୍ସ ଆସି ନଥାଏ, ଯଦି ବି ଆସେ ଗୋଟେ ଦୁଇଟା କୋଶ୍ଚିନ୍ସ, ତିନିଟା ଚାରିଟା କୋଶ୍ଚିନ୍ ଆସେ ମ୍ୟାକ୍ସିମମ୍। କାରଣ ଇଏ ଆମର ସାଧାରଣ ଭାବରେ SSC CGL and CHSL ରେ ଆସିଥାଏ। ଏବେ ତ OSSC CGL ତ ଆସିଲାଣି ତାର ମେନ୍ସରେ, ବଟ୍ ଅଲଗା ଯଦି ମୁଁ ଓଡ଼ିଶାର ଏକ୍ଜାମ କହିବି ତ ପ୍ରାୟତଃ ଏ ଟପିକ୍ ଗୁଡ଼ାକ ଆସେନି, ଯୋଉଥିପାଇଁ କି ଟିଚର ମାନେ ବି ଏତିକି ପଢ଼ାନ୍ତିନି ଆଣ୍ଡ ଷ୍ଟୁଡେଣ୍ଟ ମାନେ ବି ଆ ଉପରେ ଧ୍ୟାନ ଦିଅନ୍ତିନି। ବଟ୍ ଯେତେବେଳେ ହଠାତ୍ କୋଶ୍ଚିନ୍ ଦେଖି ଦେଇଥାନ୍ତି ଏକ୍ଜାମରେ, ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା ଭଳିଆ ଲାଗିଥାଏ, ତାଙ୍କୁ ଟଫ୍ ଲାଗିଥାଏ, ଲାଗିବା କଥା ମଧ୍ୟ। ବଟ୍ ମୁଁ ଚାହିଁବି ଯେ ଆ ଉପରେ ମଧ୍ୟ ଆପଣଙ୍କର mensurations, 2D, 3D, geometry, coordinate geometry, trigonometry, height and distance and algebra, ଆ ଉପରେ ମଧ୍ୟ ଆପଣଙ୍କର କନସେପ୍ଟ କ୍ଲିୟର ରହିବାଟା ନିହାତି ଜରୁରୀ। କାହିଁକିନା କେତେବେଳେ ବି ପିଲାମାନେ ସିଲାବସ୍ ଚେଞ୍ଜ ହେଉଛି। ଖାଲି ଏଟା ତ ନୁହଁ ଯେ ଖାଲି ଆପଣ OSSSC ଦେବେ, OSSC CGL ତ ଦେଉଛନ୍ତି ନା। ସୋ OSSC CGL ର ମେନ୍ସରେ ପିଲାମାନେ ଏ ତ ଆସୁଛି ଆପଣଙ୍କର। ତ ଆ ଉପରେ ମଧ୍ୟ ଆପଣଙ୍କୁ ନୋଟ୍ସ ବନେଇବାକୁ ପଡ଼ିବ, ଫାଉଣ୍ଡେସନ ଆଣ୍ଡ ଫଣ୍ଡାମେଣ୍ଟାଲର କମ୍ପ୍ଲିଟ୍ ଶିଖିବାକୁ ପଡ଼ିବ। ତାପରେ ଆସିଯାଆନ୍ତୁ ସ୍ପେଶାଲି ଏଇଟା ଟିଚିଂ ଏକ୍ଜାମ ପାଇଁକି, ସ୍ପେଶାଲି ଟିଚିଂ ଏକ୍ଜାମ ପାଇଁକି କୋଉଟା ନା set theory, relation and function, quadratic equation, linear equation, cubic equation, calculus of one variable, sequence and series and logarithm। ଏଇଆ ହେଇଗଲା ପିଲାମାନେ ଆପଣଙ୍କର ମ୍ୟାଥର କମ୍ପ୍ଲିଟ୍ ସିଲାବସ୍। ଯଦି କିଏ ଗୋଟେ କହିଲା ଯେ କମ୍ପିଟିଭ୍ ଏକ୍ଜାମ ପାଇଁ କୋଉ କୋଉ ଟପିକ୍ ମୋତେ ପଢ଼ିବାକୁ ପଡ଼ିବ, ସୋ ସାଧାରଣତଃ ଭାବରେ ଏଇସବୁ ଟପିକ୍ ଉପରେ ଆପଣଙ୍କର ପିଲାମାନେ ଆଇଡ଼ିଆ, ଫଣ୍ଡାମେଣ୍ଟାଲ କନସେପ୍ଟ କ୍ଲିୟର ହେବାଟା ପ୍ରଥମତଃ ଫର୍ଷ୍ଟ ନିହାତି ଜରୁରୀ। ଆଉ ଏସବୁକୁ ଆପଣ ନୋଟ୍ସ ବନେଇ ସାରିଲା ପରେ, ଏସବୁକୁ ଆପଣ ନୋଟ୍ସ ବନେଇ ସାରିଲା ପରେ, ଆପଣ ଏଇ ନୋଟ୍ସ ବନେଇବାକୁ କମ୍ପ୍ଲିଟ୍ କରିବା ପାଇଁକି, ଆପଣ କନସେପ୍ଟ ବା ଫଣ୍ଡାମେଣ୍ଟାଲକୁ କମ୍ପ୍ଲିଟ୍ କରିବା ପାଇଁକି ଆପଣ ଲାଗୁଛି ଟାଇମ୍ ଲାଗୁ, ପାଖାପାଖି କେତେ ମାସ ଲାଗିବ? 6 ମନ୍ଥ ଲାଗିବ। ମୁଁ କହୁଛି 6 ମନ୍ଥ ଲାଗିବ, ଲାଗୁ, କିଛି ଅସୁବିଧା ନାହିଁ ପିଲାମାନେ। 6 ମନ୍ଥ ଲାଗିବ ତ ଲାଗୁ। ବଟ୍ ୱାନ୍ସ ନୋଟ୍ସ କମ୍ପ୍ଲିଟ୍ ହେଇଗଲା ପରେ, କନସେପ୍ଟ କ୍ଲିୟର ହେଇଗଲା ପରେ, ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲା ପରେ, ତାପରେ ଆମେ କ'ଣ କରିବା? ତାପରେ ପିଲାମାନେ ଆପଣଙ୍କୁ ଆସିବାକୁ ପଡ଼ିବ ସେକେଣ୍ଡ ଷ୍ଟେପ୍, ଯେଉଁଟାକି ମୁଁ ରିଭିଜନ ଆଣ୍ଡ ପ୍ରାକ୍ଟିସ୍ କହିଥାଏ। ଆଣ୍ଡ ଆପଣ ଯେତିକି ବି ପଢ଼ି ଦିଅନ୍ତୁ ନା କାହିଁକି ନା ପିଲାମାନେ, ଯେ ପର୍ଯ୍ୟନ୍ତ ଆପଣ ରିଭିଜନ ଆଣ୍ଡ ପ୍ରାକ୍ଟିସ୍ ନ କରିଛନ୍ତି, ଆପଣ ପର୍ଟିକୁଲାରଲି ସେଇ ଟପିକ୍ ଉପରେ କେବେ ବି ଏକ୍ସପର୍ଟ ହେଇପାରିବେନି ବା ଏକ୍ଜାମରେ ଆପଣ କେବେ ବି ପିଲାମାନେ କ୍ରାକ୍ କରିପାରିବେନି। କାହିଁକିନା ପିଲାମାନେ ଏମିତି ଅଛନ୍ତି ଯେଉଁମାନେ କି ବହୁତ ବହୁତ ମାତ୍ରାରେ ରିଭିଜନ ଆଣ୍ଡ ପ୍ରାକ୍ଟିସ୍ କରୁଛନ୍ତି, ଲାଇବ୍ରେରୀରେ ବସିକିରି ଘଣ୍ଟା ଘଣ୍ଟା ଖାଲି ଧରିକିରି ପଢ଼ୁଛନ୍ତି। ତ ଆପଣଙ୍କ ରିଭିଜନ ଆଣ୍ଡ ପ୍ରାକ୍ଟିସ୍ ହେବାଟା ନିହାତି ଜରୁରୀ। ଆଉ ଏଇ ରିଭିଜନ ଆଣ୍ଡ ପ୍ରାକ୍ଟିସ୍ ପାଇଁକି ଆପଣଙ୍କୁ 6 ମନ୍ଥ ଲାଗିବ। 6 ମନ୍ଥ ଲାଗିବ ତ ଲାଗୁ, ବା ମୁଁ କହିବି ଆପଣଙ୍କୁ ରିଭିଜନ କରିବା ପାଇଁ ଯୋଉଟା ପଢ଼ିଲେ ରିଭିଜନ କରିବା ପାଇଁ 4 ମନ୍ଥସ୍ ନିଅନ୍ତୁ, ଆଉ ପ୍ରାକ୍ଟିସ୍ କରିବା ପାଇଁ କି ଆହୁରି 4 ମନ୍ଥସ୍ ନିଅନ୍ତୁ।
ମାର୍କେଟରେ ଏମିତି ପିଲା ଆପଣ ଦେଖିବାକୁ ପାଇବେ, 5 ବର୍ଷ ହେଲାଣି, 6 ବର୍ଷ ହେଲାଣି, ମ୍ୟାଥ୍ସର ମୁଁ ଯେତିକି ଟପିକ୍ ଦେଖିଲି ତା ଉପରେ ନୋଟ୍ସ ତାଙ୍କର ଏଯାଏ କମ୍ପ୍ଲିଟ୍ କରିନାହାନ୍ତି, କିନ୍ତୁ ଫିର୍ ବି ସେମାନେ ପାଠ ପଢ଼ି ଚାଲିଛନ୍ତି। ତାହେଲେ କୋଉଠି ନା କୋଉଠି ତ ପିଲାମାନେ ସେମାନେ ତ ମାନିବାକୁ ପଡ଼ିବ ଯେ କୋଉଠି ନା କୋଉଠି ସେମାନେ ଭୁଲ କରୁଛନ୍ତି ନା। ଭୁଲ କ'ଣ କରୁଛନ୍ତି? ସେମାନେ ଏଇ ପାର୍ଟଟାକୁ ନ କରିକି ଡାଇରେକ୍ଟଲି ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ଡାଇରେକ୍ଟଲି ପ୍ରାକ୍ଟିସ୍ କରୁଛନ୍ତି। ପ୍ରାକ୍ଟିସ୍ କେତେବେଳେ କରିବେ ପିଲାମାନେ? ଯେତେବେଳେ ଆପଣଙ୍କର କୌଣସି ଗୋଟେ ଟପିକ୍ ଉପରେ ଫଣ୍ଡାମେଣ୍ଟାଲ ବା ଫାଉଣ୍ଡେସନ କ୍ଲିୟର ଅଛି। ଏ ଫଣ୍ଡାମେଣ୍ଟାଲ ଫାଉଣ୍ଡେସନ ଆପଣଙ୍କର କ୍ଲିୟର ନାହିଁ, ଥରେ ଭାବିଲେ ଯେତେବେଳେ ଆପଣ ପ୍ରାକ୍ଟିସ୍ କରିବେ କେତେ ମାତ୍ରାରେ ଆପଣଙ୍କର ଡାଉଟ୍ ଆସୁଥିବ। ସେ ଡାଉଟ୍ ଆପଣଙ୍କ ମନ ଭିତରେ ହିଁ ରହିଗଲା। ଯଦି ଆପଣଙ୍କର କନସେପ୍ଟ ବା ଫଣ୍ଡାମେଣ୍ଟାଲ କ୍ଲିୟର ଥାଏ, ଆପଣଙ୍କର ଅଟୋମେଟିକଲି ବ୍ରେନ୍ ସେତେବେଳେ ଫଙ୍କସନ୍ କରିବା ଆରମ୍ଭ କରିବ ଯେ ଯେଉଁ ସଲ୍ୟୁସନ୍ ଆପଣ କରୁଛନ୍ତି ତାକୁ କେମିତି ସର୍ଟକଟ୍ ୱେରେ କରିପାରିବେ, କେମିତି କ୍ୱିକ୍ ଆପ୍ରୋଚ୍ ଲଗେଇ ପାରିବେ। ନିଜର ଓନ୍ ଆନାଲିଟିକାଲ କ୍ୱାଲିଟି ସେତିକି ଇମ୍ପ୍ରୁଭ୍ ହେଇଯିବ। କେତେବେଳେ? ଯେତେବେଳେ ଆପଣଙ୍କର କୌଣସି ଜିନିଷ ଉପରେ କନସେପ୍ଟଟା କ୍ଲିୟର ଥିବ, ଯେତେବେଳେ କୌଣସି ଜିନିଷ ଉପରେ ଆପଣଙ୍କର କନସେପ୍ଟଟା କ୍ଲିୟର ଥିବ। ସୋ ମୁଁ ସବୁବେଳେ କୁହେ ଯେ ମ୍ୟାଥ୍ସ ଡରନ୍ତୁନି। ମ୍ୟାଥ୍ସ ଆପଣଙ୍କ ୱିକନେସ୍ ଅଛି ଆଜି, ସେ କାଲି ହିଁ ପିଲାମାନେ ଆପଣଙ୍କ ମ୍ୟାଥ୍ସ ଷ୍ଟ୍ରେନ୍ଥ ଆପଣଙ୍କର ବନିଯିବ। ତ ଫର୍ଷ୍ଟ ଷ୍ଟେପ୍ କ'ଣ କରିବା ଆମେ? ଫର୍ଷ୍ଟ ଷ୍ଟେପ୍ ତ ମୁଁ କହିବି ଯେ ଯେଉଁ ସିଲାବସ୍ ମୁଁ ଆପଣଙ୍କୁ ଦେଖିଲି, ସେ ସିଲାବସ୍କୁ ଆପଣ ଆପଣଙ୍କ ନୋଟ୍ କପିରେ ଲେଖିଦିଅନ୍ତୁ କଣ୍ଟେଣ୍ଟ ପେଜ୍ରେ ଯେ ମୋତେ ଏଇ ସବୁ ଟପିକକୁ କଭର କରିବାର ଅଛି। ତାପରେ ସେ ଟପିକ୍ ଉପରେ ଆପଣ କନସେପ୍ଟ ଆଣ୍ଡ ଫାଉଣ୍ଡେସନ କ୍ଲିୟର କରନ୍ତୁ। ତାପରେ ଆପଣଙ୍କୁ ରିଭିଜନ ଆଣ୍ଡ ପ୍ରାକ୍ଟିସ୍ ଦରକାର। ଆଣ୍ଡ ଫିଜିକ୍ସ ବାଲା ଉପରେ ପିଲାମାନେ ମୁଁ ନିଜେ ଆପଣଙ୍କୁ ଏ ସବୁ ମ୍ୟାଥର ଟପିକ୍ ପଢ଼ଉଛି। ଯଦି ଆପଣ ଫିଜିକ୍ସ ବାଲା ଜଏନ୍ କରିନାହାନ୍ତି, ତ ପ୍ରଥମେ ଫିଜିକ୍ସ ବାଲା ଆପ୍ ଜଏନ୍ କରନ୍ତୁ। ସେ ସବୁ ଜିନିଷ ନୋଟ୍ସ ଆପଣ ଅଟୋମେଟିକଲି ସେଠି ପାଇଯିବେ। ମୁଁ ଯାହା ଯାହା ପଢ଼ଉଛି ଆପଣଙ୍କୁ, ରିଭିଜନ ବି କରାହେଉଛି, ପ୍ରାକ୍ଟିସ୍ ବି କରାହେଉଛି। ତ ଡରୁଛନ୍ତି କୋଉଥିପାଇଁ କି? ଆପଣଙ୍କର ସମସ୍ୟାର ସମାଧାନ ତ ଆମ ପାଖରେ ଅଛି। ଯଦି ମ୍ୟାଥ୍ସ ଆପଣଙ୍କର ଗୋଟେ ୱିକ୍ ପଏଣ୍ଟ ବୋଲି ଭାବୁଛନ୍ତି, ତାହେଲେ ଆମକୁ ସୁଯୋଗ ଦିଅନ୍ତୁ ଯେ ଆମେ ତାକୁ ଆପଣଙ୍କୁ କେମିତି ଆପଣଙ୍କର ଷ୍ଟ୍ରେନ୍ଥ ବନେଇକି ଦେବୁ। ଡରିଲେ କୁଆଡ଼େ ଯିବେ? କେତେ ଦିନ ଡରିବେ? ଜବ୍ ତ କରିବାର ଅଛି ନା। ଆପଣ କହନ୍ତି, ସାର୍, ମୁଁ ଜବ୍ ପାଇଁ କିଛି ବି କରିଦେବି। ମୁଁ କହୁଛି ଆପଣ ଜବ୍ ପାଇଁ ପରିଶ୍ରମ କରନ୍ତୁ, ଠିକ୍ ୱେରେ ପରିଶ୍ରମ କରନ୍ତୁ, ଠିକ୍ ତରିକାରେ ପ୍ରାକ୍ଟିସ୍ କରନ୍ତୁ, ଠିକ୍ ତରିକାରେ ରିଭିଜନ କରନ୍ତୁ, ଠିକ୍ ତରିକାରେ ନୋଟ୍ସ ବନାନ୍ତୁ। ଏଣ୍ଡ ଦେଖିବେ ଆପଣ ଯେଉଁ ଦିନ ପାଇଁ ଅପେକ୍ଷା କରିଛନ୍ତି ସେଇ ଦିନ ନିଶ୍ଚିତ ରୂପରେ ଦିନେ ନା ଦିନେ ଆପଣଙ୍କ ସାମ୍ନାକୁ ଆସିବ। ଆପଣମାନେ ମଧ୍ୟ ଦିନେ ନା ଦିନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇକି ବାହାରିବେ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇକିରି ବାହାରିବେ। ଆପଣଙ୍କ ହାତରେ ବି ପିଲାମାନେ ଆପଏଣ୍ଟମେଣ୍ଟ ଲେଟର ଥିବ, ଆଖିରେ ଲୁହ ଥିବ ଆଉ ଓଠରେ ହସ ଥିବ, ସାମ୍ନାରେ ଆପଣଙ୍କ ବାପା ମା ଥିବେ। ଆପଣଙ୍କ ଲାଇଫରେ ବି ସେ ମୋମେଣ୍ଟ ଆସିବ। କେତେବେଳେ ନା ଯେତେବେଳେ ଆମେ ଠିକ୍ ହିସାବରେ ପରିଶ୍ରମ କରିବା, ଯେତେବେଳେ ଆମେ ଠିକ୍ ହିସାବରେ ପିଲାମାନେ ଆମର ଟାଇମ୍ର ୟୁଟିଲାଇଜେସନ୍ସ କରିବା। ଏମିତି ନାହିଁ ଯେ ମୁଁ କମ୍ପିଟିଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଛି ମାନେ ମୋତେ 5 ବର୍ଷ 6 ବର୍ଷ ଲାଗୁ ବରଂ ମୁଁ କ୍ଲିୟର କରିବି। 5 ବର୍ଷ 6 ବର୍ଷ ଲାଗେନି ଯଦି ଆପଣ ଠିକ୍ ତରିକାରେ ପ୍ରିପେୟାର କରିବେ। ଅଦରୱାଇଜ ପିଲା ପାଆନ୍ତି 5 6 ବର୍ଷ 7 ବର୍ଷରେ ଜବ୍ ପାଇବାର ମୁଁ ଦେଖିଛି। କାହିଁକି ନା ତାଙ୍କୁ ଗାଇଡେନ୍ସର ଅଭାବ ଥାଏ, ମେଣ୍ଟରସିପ୍ର ଅଭାବ ଥାଏ। ଯେଉଁ ଜିନିଷ ଆମେ ତ କହୁଛୁ ଯେ ଆସନ୍ତୁ ଆପଣମାନେ ପିଲାମାନେ ଜଏନ୍ କରନ୍ତୁ, ଆମେ ଅଛୁ ଆପଣଙ୍କ ସହିତ ଗାଇଡେନ୍ସ ପାଇଁକି, ମେଣ୍ଟରସିପ୍ ପାଇଁକି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Thank you, thank you so much.